ମୋର ପ୍ରଣାମ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଆଜି ନୂଆ ଗାଁରେ ଆସି ପରଫର୍ମ କରିବାକୁ, ବହୁତ ବଢ଼ିଆ ଲାଗିଲା। କମିଟିର ସମସ୍ତ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆଜି ମୋତେ ଏତେ ସୁନ୍ଦର ଓକେଜନରେ ଇନଭାଇଟ୍ କରିଛନ୍ତି ଆଣ୍ଡ ଏତେ ଲୋକଙ୍କ ଗହଣରେ ବହୁତ ବଢ଼ିଆ ଲାଗିଲା ପରଫର୍ମ କରିକି। ସମସ୍ତଙ୍କର ଏତେ ପ୍ରୋତ୍ସାହନ ରହିଥିଲା ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କ ପ୍ରତି, ସେଇଟା ବହୁତ ଭଲ ଲାଗିଲା। ନୂଆ ଗାଁରେ ଶେଷ ରଜ ପାଳିକି ମୁଁ ଭାରି ଖୁସି ଅଛି। Thank you.
ମଞ୍ଚରେ ତ ଦର୍ଶକଙ୍କୁ ଶୁଣେଇଲେ, କିନ୍ତୁ ଆମ ଦର୍ଶକ ସେ ଜିନିଷ ଶୁଣିପାରିବେ ନାହିଁ। ଆମ ଦର୍ଶକକୁ ରଜ ଉପଲକ୍ଷେ କଣ ଶୁଣେଇବେ ଅର୍ପିତା ମ୍ୟାଡାମ?
ବନସ୍ତେ ଡାକିଲା
ଯିବା, ଚଳିବ, ଆମେ ଠିକ କରିଦେବୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ବେଗେ ହୁଅ ସଜବାଜ, ବଉଳ ଲୋ ବେଗେ ହୁଅ ସଜବାଜ। Thank you.
Thank you.
ମୁଁ ତ ଆଜି ପ୍ରଥମ ଥର କରି ଏଠିକି ଆସିଛି ରଜ ମହୋତ୍ସବର ତୃତୀୟ ଦିନର ସମସ୍ତ ଆୟୋଜକ ବନ୍ଧୁମାନଙ୍କର ନିମନ୍ତ୍ରଣ ରକ୍ଷା କରି। ଅତି ସୁନ୍ଦର ପରିବେଶ ହେଇଛି, ଧଉଳି ମାଟି ଏବଂ ଦୟା ନଦୀ ଏବଂ ଧର୍ମଶୋକରେ ପରିଣତ ହେବା ଅଶୋକଙ୍କର ଚଣ୍ଡାଶୋକରୁ ଇଏ ହେଉଛି ପବିତ୍ର ମାଟିର ଗୋଟେ ଗାଥା, ବୀର ମାଟିର ବାର୍ତ୍ତା ବହନ କରେ। ଏବଂ ଆଜି ଏଠି ଯେଉଁ ରଜ ମହୋତ୍ସବ ହେଇଛି, କେଉଁଠି ନା କେଉଁଠି ଧରଣୀ ମିଥୁନ ମାସର ଆରମ୍ଭରୁ ଏବଂ ବର୍ଷାର ଆଗମନରେ ଏ ଧରିତ୍ରୀ ମାଟି, ଇଏ ରଜ କହିବା ପାଇଁ ଗଲେ ଆପଣ ଜାଣିଛନ୍ତି ସମସ୍ତେ ପ୍ରସୂତି, ଯେଉଁଠିକି ବୃକ୍ଷର ଆଜି ଫଳ ପୁଷ୍ପର ଆଧାର କରିବ। ଏବଂ ଆଜି ଏ ପରମ୍ପରା ଭିତରେ ମୁଁ ଯେତିକି ଦେଖୁଛି, ଏଠି ମା' ମାନେ ଯେତିକି ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କର ଯେତିକି ଆଗମନ ଅଛି, କେଉଁଠି ନା କେଉଁଠି ଏ ସଂସ୍କୃତି ଏବଂ ପରମ୍ପରା ଐତିହ୍ୟ ଆର ଗୋଟେ ମିଳନ ସ୍ଥଳୀ ହେଇଛି, ତ୍ରିବେଣୀ ହେଇଛି ଏ ଜାଗା।
ପରେ ଯିବା, ମିଟିଂ ପରେ ଯିବା, ଗେଷ୍ଟ ଆସିଗଲେଣି, ମିଟିଂ ପରେ ଯିବା, ଫାଇନାଲ।
ବହୁତ ଖୁସିର ଦିନ। ବହୁତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ଏଇ ପବିତ୍ର ଦିନରେ ଆଜି ସମସ୍ତଙ୍କୁ ଏକାଠି କରିଛନ୍ତି, ସମସ୍ତଙ୍କ ମନକୁ ଏକାଠି କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏଇ ପ୍ରୋଗ୍ରାମରେ ଭାଇଚାରା କେମିତି କଣ ସୃଷ୍ଟି ହଉଛି?
ଦେଖନ୍ତୁ, ମହୋତ୍ସବର ମାନେ ହେଉଛି ଭାଇଚାରାର ଏକ ବନ୍ଧନ। ଗୋଟିଏ ଷ୍ଟେଜରେ ଆପଣ ପରମ୍ପରା, ସଂସ୍କୃତି, ପାରମ୍ପରିକ ପର୍ବ ଏବଂ ଆମର ଯେଉଁ ରହିଛି ଓଡ଼ିଆ ଐତିହ୍ୟ, ଓଡ଼ିଆ ଅସ୍ମିତା, ଏସବୁର ପରିଚୟ ହେଉଛି ଗୋଟିଏ ଷ୍ଟେଜରେ, ଗୋଟିଏ ଜାଗାରେ ଏ କଥାର ପରିଚୟ ପରିଚିତି ଲୋକମାନଙ୍କୁ ଆକୃଷ୍ଟ କରିଛି। ଏବଂ ଲୋକଙ୍କୁ କେବଳ ଏଠି ଭୁବନେଶ୍ୱର ନୁହଁ, ଏଠି ଆଖପାଖ ଆପଣଙ୍କର ପୁରୀ ଜିଲ୍ଲାରୁ ବି ବହୁତ ମୋର ବନ୍ଧୁମାନଙ୍କୁ ଆଜି ବୁଲିକି ଦେଖିବା ଭିତରେ ଦେଖୁଛି। ବହୁତ ଖୁସିର ଦିନ ଯେ ଏ ପରମ୍ପରା ବଜାଇ ରହୁ, ଲୋକମାନଙ୍କୁ ଆକୃଷ୍ଟ କରିବା ସହିତ। ଦେଖନ୍ତୁ, ଆଜିକା ଦିନରେ ଏ କଂକ୍ରିଟ ସହରରେ ରଜ ଦୋଳିଟେ ମିଳିବା ଏବଂ ରଜ ଦୋଳିର ଯେଉଁ ଭାବନା, ମୁଁ ବି ଗାଁରେ ବି ଦେଖୁଛି ଆଜିକାଲି ଆସ୍ତେ ଆସ୍ତେ ସେ ବଡ଼ ବଡ଼ ଗଛ ଆମେ ଫନି ଫନି ପରେ ସେ ଗଛ ବି ଆଉ ନାହିଁ କି ରଜ ଦୋଳି ସେ ଯେଉଁ ବାଉଁଶରେ ତିଆରି ହେଇକି ରହେ ସେ ଦୋଳି ବି ଆଉ ଦେଖିବା ପାଇଁ ମିଳୁନି। ତେଣୁକରି ରଜ ମହୋତ୍ସବରେ ପୋଡ଼ପିଠାର ଯେଉଁ ଆନନ୍ଦ ଏବଂ ଲୋକଙ୍କ ଭିତରେ ଯେଉଁ କଳା ସଂସ୍କୃତିର ପରମ୍ପରା ଏବଂ ସମ୍ପର୍କର ଯେଉଁ ନୀତିଗତି, ଏ କେଉଁଠି ନା କେଉଁଠି ଏ ବୀର ମାଟିର ପରିଚୟ ଦେଇଛି ଏବଂ ବହୁତ ଖୁସିର ଦିନ।
ଏ ଓଡ଼ିଆର ଅସ୍ମିତାକୁ ଆଉ ଟିକେ ଉଜ୍ଜୀବିତ କରୁଛି।
ନିଶ୍ଚିତ ଭାବେ ଏଇ ତ ଓଡ଼ିଆ ଅସ୍ମିତା କହିଲେ ଆମର ନିଜର ପରମ୍ପରା। ରଜ ଏକ ଗଣପର୍ବ, ଆପଣମାନେ ଜାଣିଛନ୍ତି। ଏ ତ ହେଉଛି ଆମର ପରମ୍ପରା, 4.5 କୋଟି ଓଡ଼ିଆଙ୍କର ଇଏ ହେଉଛି ପରମ୍ପରା, ଗଣପର୍ବ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଏ ପର୍ବ, ସେ ଯେତେ ବଡ଼ ଲୋକ ହେଇଥାଉ ପଛେ, ତା ଘରେ ରଜ ପର୍ବର ଏ ପରମ୍ପରା ରହିଛି।